ଜୟ ଜଗନ୍ନାଥ, ମୁଁ ଅଭିଜିତ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଭଦ୍ରକର ପ୍ରସିଦ୍ଧ ଦୁର୍ଗା ପୂଜା। ଚାଲନ୍ତୁ ଦେଖିବା କେମିତି କ'ଣ ଲୋକମାନେ ସମସ୍ତେ ପାଳନ କରୁଛନ୍ତି ଦୁର୍ଗା ପୂଜାକୁ।
ଦେଖନ୍ତୁ, ଏଇଟା ଆମ ଇଚ୍ଛାପୁର ମେଢ଼, ଦେଖିପାରୁଥିବେ ଆପଣ। ବହୁତ ବଢ଼ିଆ ବି ସଜା ହେଇଛି। ଦେଖନ୍ତୁ, ଲାଇଟ୍ ଗେଟ୍ଟା ବଢ଼ିଆ ସଜେଇଛନ୍ତି, ଦେଖିପାରୁଥିବେ ଆପଣ। ବହୁତ ବଢ଼ିଆ ସଜେଇଛନ୍ତି ଲାଇଟ୍ ଗେଟ୍ଟା, ପୁରା ନିଅନ୍ ଲାଇଟ୍, ପୁରା ମାନେ ଜାତୀୟ ପତାକା ପୁରା ଯେଉଁଭଳିଆ କଲର୍ ସେଇଭଳିଆ ପୁରା ସଜେଇଛନ୍ତି, ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ ଆପଣ, ଏଇଠି ମାନେ ସବୁ ଫାଷ୍ଟଫୁଡ଼୍ ଜିନିଷ ପଡ଼ିଛି, ଯେମିତି ସବୁ ତେଲ ଭାଜି ଜିନିଷ, ଆଇସ୍କ୍ରିମ୍ ବି ଏଇଠି ପଡ଼ିଛି। ବହୁତ ଲୋକ ବି ଆସିଛନ୍ତି, ଦେଖିପାରୁଥିବେ ଆପଣ। ଛୋଟ ପିଲା ବି ଆସିଛନ୍ତି ଏଇଠି ବୁଲିବା ପାଇଁ। ଏଇଟା ଦେଖିପାରୁଥିବେ, ଚରମ୍ପା ପାଖରେ ଦୁର୍ଗା ଠାକୁର ହେଇଛନ୍ତି, ଦେଖିପାରୁଥିବେ। ତାଙ୍କ ଏଣ୍ଟ୍ରି ଗେଟ୍ଟା କଳା କରିଛନ୍ତି, ବହୁତ ବଢ଼ିଆ ସଜେଇଛନ୍ତି, ଦେଖିପାରୁଥିବେ ଆପଣ ଲାଇଟ୍ଟା। ଦେଖିପାରୁଥିବେ ଆପଣ, ଏଇଠି ଗୋଟେ ବଢ଼ିଆ ମେଢ଼ଟା ସଜେଇଛନ୍ତି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ପୁରା ମାନେ ସିଲଭର, ପଛଟା ପୁରା ସିଲଭର, ଆଗଟା ପୁରା ଗୋଲ୍ଡେନ୍ ଟାଇପ୍ର ଲାଗୁଛି, ପୁରା ବଢ଼ିଆ ଦେଖାଯାଉଛି। ଏଇଟା ପୁରା ତାଙ୍କ ଫ୍ରଣ୍ଟ ଏଣ୍ଟ୍ରି ମାନେ ଗେଟ୍ଟା ମାନେ ସଜେଇଛନ୍ତି, ବଢ଼ିଆ ସୁନ୍ଦର ସଜେଇଛନ୍ତି, ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ ଆପଣ, ପୁରା ମାନେ ବହୁତ ବଢ଼ିଆ ସଜା ହେଇଛି। ବହୁତ ଲୋକ ବି ପୁରା ବହୁତ ଜାମ୍ ରୋଡ଼ରେ ବି ଅଛନ୍ତି, କାହିଁକିନା ଆଜି ସେକେଣ୍ଡ ଦିନ, ସେଥିପାଇଁ ବହୁତ ଜାମ୍ ଅଛନ୍ତି ଲୋକମାନେ, ଦେଖିପାରୁଥିବେ। ଆଉ ଖାଇବା ଷ୍ଟଲ୍ ସବୁ, ଆଇସ୍କ୍ରିମ୍, ଯେମିତି ଚା ଗୁପଚୁପ ସବୁ ସାଇଡ଼୍ରେ ମାନେ ସବୁ ଅଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଲାଇଟ୍ ପୁରା କଳା ସଜେଇଛନ୍ତି, ପୁରା ମାନେ ଗେଟ୍ଟା ଗୋଟେ ବଢ଼ିଆ ସଜେଇଛନ୍ତି। ଦେଖନ୍ତୁ, ପୁରା ଲାଇଟ୍ ସବୁ ଲଗା ହେଇଛି, ଟ୍ୟୁବ୍ ଲାଇଟ୍ ଗୁଡ଼ା ମାନେ ପୁରା ବିଭିନ୍ନ କଲରଫୁଲ୍ ଲାଇଟ୍ ସବୁ ଲଗା ହେଇଛି, ଦେଖିପାରୁଥିବେ ଆପଣ। ବହୁତ ବଢ଼ିଆ ବି ଦେଖାଯାଉଛି ରାତିରେ। ଦେଖିପାରୁଥିବେ, ଆଉ ଗୋଟେ ଏଇଠି ଗୋଟେ ବଢ଼ିଆ ସୁନ୍ଦର ମେଢ଼ ବନେଇଛନ୍ତି, ଦେଖିପାରୁଥିବେ ଆପଣ। ବହୁତ ବଢ଼ିଆ ବି ଦେଖାଯାଉଛି। ଏବେ ଆଳତି ଟାଇମ୍ଟା, ମାନେ ସନ୍ଧ୍ୟା ଟାଇମ୍ଟା, ସେଥିପାଇଁ ଆଳତି ଚାଲିଛି, ଦେଖନ୍ତୁ। ଏଇଟା ବି ବହୁତ ବଢ଼ିଆ ସଜେଇଛନ୍ତି ତାଙ୍କ, ଦେଖିପାରୁଥିବେ ଆପଣ। ପ୍ୟାଣ୍ଡେଲଟା ବହୁତ ବଢ଼ିଆ ସଜେଇଛନ୍ତି, ଠାକୁର ବି ବହୁତ ବଢ଼ିଆ ଦେଖାଯାଉଛନ୍ତି, ଦେଖିପାରୁଥିବେ। ଲୋକ ବି ବହୁତ ଅଛନ୍ତି, ଜାମ୍ ପୁରା ରସ୍ ପୁରା ବହୁତ ଅଛି। ଆପଣମାନେ ଦେଖିପାରୁଥିବେ, ଇଣ୍ଟେରିୟରଟା ପୁରା ବନେଇଛନ୍ତି, ବହୁତ ବଢ଼ିଆ ସଜେଇଛନ୍ତି ଠାକୁରଙ୍କୁ। ମାନେ ଲାଇଟ୍ଟା ୟେଲୋ କଲର୍ ଆଉ ମାନେ ପେପର ଟାଇପ୍ର ଯେଉଁ ଲଗାଇ ସାଇଡ଼୍ରେ ପୁରା ଗୋଲ୍ଡେନ୍ କଲର୍, ଆଉ ଠାକୁର ବି ୟେଲୋ କଲର୍ ପୁରା ମାନେ କଲର୍ ଦିଆହେଇଛି, ସେ ଯେହେତୁ ପୁରା ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଭିତରଟା। ଏଇଠି ବି ଆଉ ଗୋଟେ ମେଢ଼ ଦେଖନ୍ତୁ ଆପଣ, ବହୁତ ବଢ଼ିଆ ବି ସଜେଇଛନ୍ତି ମେଢ଼ଟା।
ଛୋଟ ପିଲାମାନେ ସବୁ ବି ଅଛନ୍ତି, ବଡ଼ ପିଲାମାନେ ସବୁ ମିଶିକି ଏଇ ମେଢ଼ଟା ବନେଇଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି ମେଢ଼ଟା। ଦେଖିପାରୁଥିବେ, ଠାକୁର ବହୁତ ବଢ଼ିଆ ଦେଖାଯାଉଛନ୍ତି। ସବୁଠୁ ଆଟ୍ରାକ୍ଟିଭ ଆଉ ମାନେ ଆଖିକି ଦିଶିଲା ଭଳିଆ ମାନେ ପୁରା ଲାଇଟ୍ ସଜା ହେଇଛି। ଦେଖିପାରୁଥିବେ ଆପଣ, ଏଇଟା ପୁରା ବହୁତ ବଢ଼ିଆ ସଜେଇଛନ୍ତି। ଭିତରଟା ବି ବହୁତ ବଢ଼ିଆ ସଜେଇଛନ୍ତି। ଦେଖିପାରୁଥିବେ ଆପଣ, ଏପଟେ ଦେଖନ୍ତୁ କୁଆ ସଜେଇଛନ୍ତି ଭିତରଟା କୋଉଭଳିଆ। ଦେଖନ୍ତୁ, ପୁରା ବହୁତ ବଢ଼ିଆ ସଜେଇଛନ୍ତି। ଲାଇଟ୍ ଗୁଡ଼ା ସବୁ ଲଗା ହେଇଛି ଉପରେ। ଲୋକ ବି ମାନେ ଅଛନ୍ତି, ବହୁତ ଲୋକ ଅଛନ୍ତି। ସନ୍ଧ୍ୟା ଟାଇମଟା ଯେହେତୁ, ସେଥିପାଇଁ ବହୁତ ଟିକେ ଭିଡ଼ ରହୁଛି। ଦେଖିପାରୁଥିବେ ଆପଣ, ଏଇଠି ବହୁତ ବଢ଼ିଆ ଠାକୁର ବନେଇଛନ୍ତି। ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ସୁନ୍ଦର ମେଢ଼ଟା ସଜେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଠି ମାନେ ମେଳା ପଡ଼ିଛି ଆଉ ଝିଅମାନଙ୍କର କସ୍ମେଟିକ୍ ଜିନିଷ ଆଉ ଖାଇବା ଷ୍ଟଲ୍ ସବୁ ଲାଗିଛି ଏଠି। ଦେଖିପାରୁଥିବେ, ବହୁତ ଲୋକ ବି ଅଛନ୍ତି, ବହୁତ ଜାମ୍ ଏଠି। ଆପଣ ଦେଖିପାରୁଥିବେ କେତେ ଲୋକ ଏଠି ଅଛନ୍ତି, ବହୁତ ଲୋକ ଅଛନ୍ତି ଏଠି। ଆଉ ଖାଇବା ଷ୍ଟଲ୍ ସବୁ ପଡ଼ିଛି ଏଠି। ମାନେ ଭଜନ କୀର୍ତ୍ତନ ହେବା ପାଇଁ ବି ଏଠି ଆୟୋଜନ ବି କରାଯାଉଛି। ଆଉ ସାଇଡ଼ର ସ୍ଲାଇଡର ସବୁ ଅଛି ଛୋଟ ଛୁଆଙ୍କ ପାଇଁ। ଦେଖିପାରୁଥିବେ ସବୁ ମାନେ କେମିତି ହଉଛି, ଛୋଟ ଛୁଆ ସବୁ ଖେଳୁଛନ୍ତି। କେତେ ଲୋକମାନେ ସବୁ ବୁଲିବାକୁ ଆସିଛନ୍ତି ଦେଖନ୍ତୁ।
ଧନ୍ୟବାଦ ଭିଡ଼ିଓ ଦେଖିଥିବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଭେଟ ହେବା। ଜୟ ଜଗନ୍ନାଥ।